ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ୫ ଜଣ ଯୁବକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ପୋଡ଼ାଡିହା ପଞ୍ଚାୟତ କୁଳିଅଳମ ନରସିଂହବେଢ଼ା କେନାଲ ଛକରେ ଗାଁ ଭିତରୁ ୩ ଜଣ ଯୁବକ ଏକ ବାଇକ୍ରେ ମୁଖ୍ୟ ରାସ୍ତା ଉପରକୁ ଉଠୁଥିବା ବେଳେ ଉଦଳା ପଟୁ ଦ୍ରୁତଗତିରେ ଆସୁଥିବା ଅନ୍ୟ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା ୫ ଜଣ ଯୁବକ ଗୁରୁତର ଆହତ ହୋଇ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ତେବେ ଏହି ଦୁର୍ଘଟଣାରେ ଗୁରୁତର ଓ ଆହତ ହୋଇଥିବା ଯୁବକମାନେ ହେଲେ ସର୍ବଣା ଗ୍ରାମର ଅନିରୁଦ୍ଧ ମହାନ୍ତିଙ୍କ ପୁଅ ଶାନ୍ତିପ୍ରସାଦ ମହାନ୍ତି, ବାଲେଶ୍ୱର ଭୀମପୁରା ଅଞ୍ଚଳର ଆଦିକନ୍ଦ ଖଟୁଆଙ୍କ ପୁଅ ରାଜ ଖଟୁଆ, ଶାଳଚୁଆ ଅଞ୍ଚଳର ସୁଶାନ୍ତ ମଣ୍ଡଳ, କପ୍ତିପଦା ଭଣ୍ଡାରୀପାଳ ଅଞ୍ଚଳର ଆର୍ତ ଦେହୁରୀଙ୍କ ପୁଅ କାର୍ତ୍ତିକ ଦେହୁରୀ ଓ କୁଳିଅଳମ ଅଞ୍ଚଳର ୨୮ ବର୍ଷୀୟ ପପୁ। ତେବେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ଉଦଳା ମେଡିକାଲରେ କାର୍ଯ୍ୟରତ ଡାକ୍ତର ସେମାନଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରିବା ସହିତ ଏହାର ତଦନ୍ତ କରୁଛନ୍ତି।
ଘର ଭିତରେ ଥିଲି, ଘରୁ ଆସିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ପଡ଼ିଛନ୍ତି ସଡ଼କ ମଝିରେ।
କୋଉ ଜାଗାରେ ପଡ଼ିଲେ?
ଆମ ଗାଁ ଛକରେ।
କେମିତି କ'ଣ ଆସୁଥିଲେ ସେମାନେ?
ଆମର ଉଦଳାରୁ କୁଡ଼ାଡ଼ିଆ ଗୋଟେ ଗାଡ଼ି ଯାଉଥିଲା, ଆଉ ଗୋଟେ କ'ଣ କହୁଛନ୍ତି ଗାଁ ଆଡ଼ୁ ଆସୁଥିଲା।
କେତେ ଜଣ ପିଲା ଥିଲେ?
2 ଜଣ ଗୋଟେରେ, ଆଉ ଗୋଟେରେ 3 ଜଣ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,